ଆଷାଢ଼ ଶୁକ୍ଳ ଏକାଦଶୀ। ଆଜିର ଦିବସ ଭଗବାନ ଜଗନ୍ନାଥଙ୍କର ସୁନାବେଶର ଦିବସ। ଜଗନ୍ନାଥ ମହାପ୍ରଭୁ ଓଡ଼ିଆ ଜାତିର ବରେଣ୍ୟ ଦେବତା, ଓଡ଼ିଆ ଜାତିର ଆରାଧ୍ୟ ଦେବତା, ପ୍ରତ୍ୟେକ ଓଡ଼ିଆର ପ୍ରାଣ ଆଉ ସର୍ବସ୍ୱ, ପ୍ରତ୍ୟେକ ଓଡ଼ିଆଙ୍କ ମଧ୍ୟରେ ପ୍ରଥମ ଓଡ଼ିଆ ଆମ ଜଗନ୍ନାଥ ମହାପ୍ରଭୁ ନିଜର କେତେ ଐଶ୍ୱର୍ଯ୍ୟରେ ଅଛନ୍ତି ଆଜି ଦେଶବାସୀଙ୍କୁ ଦେଖାନ୍ତି। ମନେ ପଡ଼େ ଅତୀତର କଥା। ଇଏ ବେଶର ନାଁ ହେଉଛି ବଡ଼ ତଡ଼ାଉ ବେଶ, ରଥ ଦାଣ୍ଡରେ ବେଶ, ରଥ ଦାଣ୍ଡରେ ଥିବ। ଅତୀତରେ ତ ମାସ ମାସ ଧରି ରଥ ରହୁଥିଲା। ଇଏ ବେଶ ସୁନା ବେଶ। ସିଂହଦ୍ୱାର ପାଖରେ ତିନି ରଥ ଲାଗିଯିବ। ତିନି ରଥ ଲାଗିଗଲା ପରେ ଗୋଟେ ଦିନ ଖାଲି ପଡ଼ିବ ଏକାଦଶୀ। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜିଠାରୁ ଆରମ୍ଭ କରନ୍ତି। ବର୍ଷକରେ 24ଟା ଏକାଦଶୀ, 12 ମାସରେ 2ଟା ଏକାଦଶୀ, ଗୋଟେ କୃଷ୍ଣ ପକ୍ଷରେ ଆଉ ଗୋଟେ ଶୁକ୍ଳ ପକ୍ଷରେ। କିନ୍ତୁ ଏକାଦଶୀ ବ୍ରତ ଆରମ୍ଭ କରିବେ ଆପଣ ଆଜିଠାରୁ, ରଥ ଦାଣ୍ଡରୁ। ଆଜ ଦିନ ଜଗନ୍ନାଥ ମହାପ୍ରଭୁ ମନ୍ଦିରରେ ସବୁ ଏକାଦଶୀରେ ଖାଆନ୍ତି ଅଭଡ଼ା ମହାପ୍ରସାଦ। ଆଜି ଗୋଟେ ଏକାଦଶୀ, ଆଜି ଅଭଡ଼ା ମହାପ୍ରସାଦ ନାହିଁ। ଖାଇବେ କ'ଣ? ଚୂଡ଼ା ଘଷା। ଓଡ଼ିଆମାନେ ତାଙ୍କର ଜାତୀୟ ଖାଦ୍ୟ ଚୂଡ଼ା, ନଡ଼ିଆ, ଗୁଡ଼ ଘୋଷିକି ତାକୁ ଘୋରିକିରି ଦେବେ। ଚୂଡ଼ା ଘଷା ହେବ, ନଡ଼ିଆ ପଡ଼ିବ, ଘିଅ ପଡ଼ିବ। ଆଧୁନିକ ଭାବରେ ସୁନ୍ଦର ଭାବରେ ନ ଦେଖିଲା ଭଳିଆ ଖାଇବେ ଆପଣମାନେ। ଏପରି ଗ୍ରାମମାନଙ୍କରୁ ନଡ଼ିଆ ଆସିଥିବ, ବଡ଼ ଦାଣ୍ଡରେ ବଡ଼ କୁଲା ପକେଇ ତାରି ଉପରେ ଘୋରୁଥିବେ ମାଳି ମହାପାତ୍ରମାନେ, ଦାଣ୍ଡରେ ପୂଜାପଣ୍ଡା ଭୋଗ କରିବେ। ଖାଇବେ ଆଜି ଚୂଡ଼ା, ନଡ଼ିଆ, କଦଳୀ, ଯେତେ ପ୍ରକାର ଭୋଗ, ଶୁଖିଲା ଭୋଗ ଖାଇବେ। ଇଏ ହେଲା ଖାଇବାର କଥା। ବେଶ କ'ଣ? ବେଶ ହେଉଛି ସୁନା ବେଶ। ଦେଖେଇବେ ମହାପ୍ରଭୁ, ବଡ଼ଦାଣ୍ଡରେ ମହାପ୍ରଭୁ ଅଛନ୍ତି। ଏ ସୁନାବେଶ ବର୍ଷକୁ କେତେ ଥର ହୁଅନ୍ତି ଭଗବାନ? କିଏ କହେ? ଜଗନ୍ନାଥ ମହାପ୍ରଭୁ ନିଃସ୍ୱ ଦେବତା, ଦରିଦ୍ର ଦେବତା। ଭାରତବର୍ଷରେ ଯଦି ସବୁଠାରୁ ଅତ୍ୟନ୍ତ ଗରିୟାନ ଦେବତା, ବରିଷ୍ଠ ଦେବତା, ଧନୀ ଦେବତା କିଏ ଥାଏ, ତାହେଲେ ଜଗନ୍ନାଥ ମହାପ୍ରଭୁ। ତାହେଲେ ଜଗନ୍ନାଥ ମହାପ୍ରଭୁ କେଉଁଠି ବେଶରେ ଜଗନ୍ନାଥ ସୁନା ଦେଖେଇ ଦେଇ ଭାରତବର୍ଷର କେଉଁଠି କିଏ କହୁଛନ୍ତି? ତିରୁପତି ଇତ୍ୟାଦି ସ୍ଥାନରେ ବହୁତ ସୁବର୍ଣ୍ଣ ଅଛି। ଏଠି ଜାଣି ହେବ ନାହିଁ କି ମାପି ହେବ ନାହିଁ। ଅନନ୍ତ ଆକାଶର ଆଦି ନାହିଁ କି ଅନ୍ତ ନାହିଁ, ୟାଙ୍କ ସୁନା ଆଉ ୟାଙ୍କ ସମ୍ପଦର ଆଦି ନାହିଁ କି ଅନ୍ତ ନାହିଁ। ବିଶାଳ ସମୁଦ୍ର କ୍ଷୟ ନାହିଁ କି ବୃଦ୍ଧି ନାହିଁ, ଏ ଜଗନ୍ନାଥଙ୍କ ସୁନା ସମ୍ପଦର କ୍ଷୟ ନାହିଁ କି ବୃଦ୍ଧି ନାହିଁ। ଏ ଅନାଦି, ଏ ଅନନ୍ତ, ଏ ଅଖଣ୍ଡ, ଏ ଅନିର୍ବଚନୀୟ, ମାପି ହେବ ନାହିଁ। ଦୁଇଟି ଭଣ୍ଡାର ଖୋଲା ହଉ ହଉ ଲୋକନାଥ ଜଗିଥିଲେ। କୌଣସି ଏକ ପ୍ରଶାସକ ଆଜିରୁ 100 ବର୍ଷ ତଳରେ ଅନେକ ବାର ଏହିପରି ଚେଷ୍ଟା କରିଛନ୍ତି ସୁନା ଦେଖିବା ପାଇଁ। ଦୁଇଟି ଘର ଖୋଲିକିରି ଆଣିଲେ, ସୁନା ଚାଲିଛି ବର୍ତ୍ତମାନ। ଆଉ ଯେଉଁ 52 ଗୋଟି ଭଣ୍ଡାର ଅଛି ତା ଭିତରୁ ଖୋଲା ଯାଇନାହିଁ। ଖୋଲି ଯେ କେତେ ଥିବ ତା ଅନୁମାନ କରୁଥିବେ ଆପଣ। ସାପ ବାହାରିଲା, ପଳେଇ ଆସିଲେ। ଏମାନେ ଏତିକି ସୁନାରେ ଏତିକି ପ୍ରଭୁ ବି ଦେଖୁଛନ୍ତି, ଭରପୁର ହେଇଯାଉଛି ଦାରୁ ବିଗ୍ରହ। ବର୍ଷକୁ ଚାରିଥର ଭଗବାନ ସୁନାବେଶ ହୁଅନ୍ତି। ଦଶହରା, କୁମାରୋତ୍ସବ, କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ଉତ୍ସବ ଇତ୍ୟାଦିରେ ଭଗବାନ ସୁନା ବେଶ ହୁଅନ୍ତି। କିନ୍ତୁ କାହିଁକି ହୁଅନ୍ତି, କେଉଁଥିପାଇଁ ହୁଅନ୍ତି, ହେବାର କାରଣ କ'ଣ, ସୁନାବେଶ କାହିଁକି ହେଲେ? ଦିନେ ବଡ଼ ତଡ଼ଉ କହିଲେ ଗଜପତି ମହାରାଜଙ୍କୁ, କପିଳେନ୍ଦ୍ର ଦେବଙ୍କ ସମୟରେ, ଯେତେବେଳେ ତୃତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରେ, ଖ୍ରୀଷ୍ଟୀୟ 1211ରୁ 1238 କାଳ ହେଉଛି ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟ। ଅନେକ ସୁନା ନେଇକରି ଆସିଛନ୍ତି, ମନ୍ଦିର ଭିତରୁ ଥୋଇଛନ୍ତି। ତାଙ୍କ ପୁତ୍ର ଲାଙ୍ଗୁଳା ନରସିଂହ ଦେବ ଯେ କୋଣାର୍କ ମନ୍ଦିର ତିଆରି କଲେ, ତାଙ୍କ ସମୟ 1238 ଠାରୁ 1264 ପର୍ଯ୍ୟନ୍ତ। ତାଙ୍କ ସମୟରେ ମଧ୍ୟ ବହୁତ ସୁନା ଆସିଲା। ନିଜକୁ ପୁରୁଷୋତ୍ତମ ପୁତ୍ର ଭାବେ ସେ ଅଭିହିତ କଲେ। ଭାନୁଦେବ ତୃତୀୟଙ୍କ ପରେ ଶ୍ରୀ ଜଗନ୍ନାଥଙ୍କୁ ରାଜାଧିରାଜ ରୂପେ ଏ ଯେଉଁ ରାଜାମାନେ ଦେଶ ବିଦେଶ ଜୟ କରି ଯେଉଁ ସୁବର୍ଣ୍ଣ ମାଢ଼ ମାଢ଼ ସୁବର୍ଣ୍ଣ ଆଣିଥିଲେ, ସବୁ ଭଣ୍ଡାରକୁ ଅର୍ପଣ କରି କହିଲେ, ଆମେ ସାମାନ୍ୟ ରାଉତ ମାତ୍ର। ଆରେ କେଉଁ ଦେଶର ରାଜା ନିଜର ପ୍ରଭୁ ଆରାଧ୍ୟଙ୍କୁ ରାଉତ ବୋଲି କହି, ତମର ସେବକ ବୋଲି କହି ସବୁଯାକ ସୁବର୍ଣ୍ଣ ଐଶ୍ୱର୍ଯ୍ୟ ଦାନ କରିବ? ଇଏ ଉତ୍କଳୀୟ ଗଜପତିମାନେ ଏଇଆ କରିଛନ୍ତି, ଦାନ ଦେଇଛନ୍ତି। ତାପରେ ଆସିଲେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର, ଅଭିରାୟ ଭୂତ ଭୈରବ, ଦୁଃସହ ଦୁଶାସନ, ସଂଗ୍ରାମେ ସହସ୍ରବାହୁ, କ୍ଷତ୍ରିୟ କୂଳ ଧୂମକେତୁ, ଅନୀକରଣ ରାଉତରାୟ, ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ରାଜ୍ୟ ଜୟ କଲେ। ଆକୁମାରୀ ହିମାଚଳ ଅନେକ ରାଜ୍ୟ ଜୟ କଲେ। ଆଗଙ୍ଗା ଗୋଦାବରୀ ଅନେକ ରାଜ୍ୟ ଜୟ କଲେ। ପ୍ରତିବର୍ଷ ରାଜ୍ୟ ଜୟ କରିବେ, ରାଜ୍ୟ ଜୟ କରିସାରିଲା ପରେ ରାଜା କପିଳେନ୍ଦ୍ର ଦେବ ରାଜ୍ୟ ଜୟ କଲା ପରେ କ'ଣ କଲେ? ସିଏ ଗୋଟିଏ ନିକିତି ଆଣିବେ, ବଡ଼ ନିକିତି। ବଡ଼ ନିକିତିରେ ନିଜେ ବସିବେ ଗୋଟେ ପଟେ, ନିଜ ଓଜନର ସୁନା ଜଗନ୍ନାଥ ମନ୍ଦିରକୁ ଦିଅନ୍ତି। ତା ନାଁ ହେଉଛି ପୁଣ୍ଡରିକ ଗୋପ। ଇତିହାସକାରମାନେ କହିଲେ ଐତିହାସିକ ଶବ୍ଦ, ଏ ଐତିହାସିକ ଶବ୍ଦ ମାନେ ଇତିହାସର କଥା। ଇଏ ହେଉଛି କ'ଣ ନା ପୁଣ୍ଡରିକ ଗୋପ ନିଜ ଓଜନର ଦେଇ ଲେଖିଲେ ତଳେ, ପ୍ରଭୁ ଆପଣ ସର୍ବସ୍ୱ, ମୁଁ ଆପଣଙ୍କର ସାମାନ୍ୟ ରାଉତ ମାତ୍ର। ତାଙ୍କରି ସମୟରେ ବଡ଼ ତଡ଼ଉ ଦିନେ ବିଚାର କଲେ, କହିଲେ ମଣିମା, ଆମ ପ୍ରଭୁଙ୍କର ଏତେ ସୁବର୍ଣ୍ଣ ଅଛି, କେହି ଜାଣିପାରୁନାହାନ୍ତି। ଉତ୍କଳୀୟ ପରମ୍ପରାରେ ଅନେକ ଲୋକ ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ଜଗନ୍ନାଥଙ୍କ ବିନା ଚଳିପାରନ୍ତି ନାହିଁ। ଜଗନ୍ନାଥ ତାଙ୍କର ସର୍ବସ୍ୱ। ପୁଅ ଝିଅର ବାହାଘର ବେଳେ ଜଗନ୍ନାଥଙ୍କର ଗୁଆ ଦିଆ ନିଆ ଆଗ, ଜଗନ୍ନାଥଙ୍କ ମହାପ୍ରସାଦ ଦେଇ ଗୁଆ ଦିଆ ନିଆ ଆରମ୍ଭ ହେବ। ପୁଅ ଝିଅର ବାହାଘର ଏପଟ ସେପଟ ହେଇଗଲା, ସର୍ବମଙ୍ଗଳ ଜଗନ୍ନାଥ କହିବ। ଏବଂ ବୁଢ଼ା ବୁଢ଼ୀଙ୍କର ଜୀବନ ଛାଡ଼ି ଯାଉ ଛାଡ଼ୁନାହିଁ, ଜଗନ୍ନାଥଙ୍କ ମହାପ୍ରସାଦ ତୋରାଣି ଦେବା। ନୀତିକାନ୍ତିରେ, ପର୍ବପର୍ବାଣୀରେ, ଯାନି ଯାତ୍ରାରେ, ପାର୍ବଣର ବା ପ୍ରୀତି ପାର୍ବଣରେ, ସବୁ କାଳରେ ଯେଉଁଠି ଜଗନ୍ନାଥ ଲାଗୁଛନ୍ତି, ଯେଉଁ ଓଡ଼ିଆମାନେ ଲକ୍ଷ ଲକ୍ଷ ଭାବରେ ଆସୁଛନ୍ତି, ଇଏ ବାହୁଡ଼ା ଯାତ୍ରା ପରବର୍ତ୍ତୀ ଅବସ୍ଥାକୁ ଦାଣ୍ଡରେ ରଥରେ ଦିଅଙ୍କୁ ବିଜେ କରି ନିଜ ଜୀବନକୁ କୃତକୃତ୍ୟ କରିବା ପାଇଁ, କୃତାର୍ଥ କରିବା ପାଇଁ, ତାଙ୍କୁ ଟିକେ ଆମେ ଜଗନ୍ନାଥଙ୍କର ଆମେ ମାନେ ପ୍ରତି ଐତିହ୍ୟ ଦେଖେଇବା, ପରମ୍ପରା ଦେଖେଇବା, ଆମ ସମ୍ପଦ ଦେଖେଇବା। ତେଣୁ ଆଜ୍ଞା ସୁବର୍ଣ୍ଣବେଶ ହେବ। ବଡ଼ ତଡ଼ଉ ନିବେଦନ କରିଥିଲେ ବୋଲି, ବଡ଼ ତଡ଼ଉ, ବଡ଼ ତଡ଼ଉ ମାନେ ତାଙ୍କର କରଣମାନଙ୍କ ଭିତରେ ସର୍ବଶ୍ରେଷ୍ଠ ଯିଏ ବଡ଼ ତଡ଼ଉ, ଯେ ମନ୍ଦିରର ଶ୍ରୀ ପରିଛା ବୋଲି କୁହାଯାଏ, କହିଥିଲେ ବୋଲି ତାଙ୍କରି ନାଁରେ ଇଏ ବେଶର ନାଁ ହେଲା ବଡ଼ ତଡ଼ଉ ବେଶ। ଜଗନ୍ନାଥଙ୍କର ବଡ଼ ତଡ଼ଉ ବେଶ ଇଏ 1460ରେ କପିଳେନ୍ଦ୍ର ଦେବ ଜୟଦୁର୍ଗାଙ୍କର ବରରୁ ବଳିଆନ ହେଇ ପ୍ରଥମେ ହିଁ ଇଏ ବେଶକୁ ସର୍ବସମକ୍ଷରେ ବିପୁଳ ରତ୍ନ ଧନରତ୍ନ ଆଣି ପ୍ରଭୁଙ୍କ ପାଖରେ ଥୋଇଲେ ଏବଂ ଏ ବେଶ ଆରମ୍ଭ କରିଥିଲେ। ଗଜପତି କପିଳେନ୍ଦ୍ର ଦେବ ମାଢ଼ ମାଢ଼ ସୁନା, କିଲୋ କିଲୋ ସୁନା ଆଣି ସବୁ ଜଗନ୍ନାଥଙ୍କ ସମ୍ମୁଖରେ ଦାଣ୍ଡରେ ଥୋଇ ଦେଇଥିଲେ। ଏ ଥୋଇଦେଲା ପରେ ବଡ଼ ତଡ଼ଉ ତାଙ୍କୁ ନିବେଦନ କରିଥିବା ଯୋଗୁଁ ତାଙ୍କରି ସକାଶେ ଇଏ ବଡ଼ ତଡ଼ଉ ବେଶ ସମର୍ପଣ ହୁଏ। ଜଗନ୍ନାଥ ମହାପ୍ରଭୁ ଦାରୁ ବିଗ୍ରହ ନୁହଁ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସୁନାର ବିଗ୍ରହ, ସୁନାର ଦେଶ। ଭାରତ ଗୋଟିଏ ସୁନାର ଦେଶ, ଭାରତରେ ସୁନା ବହୁତ ଅଛି। ଆମ ଦିଅଁ ମଧ୍ୟ ସୁନାର ଠାକୁର। ସୁନା ଗୋଟେ ଏପରି ଧାତୁ ଯାହାକୁ କୁହାଯାଏ ବ୍ରହ୍ମ ଧାତୁ। ତେଣୁ ସୁବର୍ଣ୍ଣରେ ଭଗବାନଙ୍କ ପାଖରେ ଆମେ ଅଙ୍ଗ ପରିପୂର୍ଣ୍ଣ ଅଙ୍ଗ କରିବା। ଅଧାଗଢ଼ା ଦେବତା ଯାହାକୁ ଅନନ୍ତ ମହାରଣା ଅଧା ତିଆରି କରି ଯାଇଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ଭେଁ ଭେଁ କାନ୍ଦି କହିଥିଲେ, ପ୍ରଭୁ ଅଧାଗଢ଼ା ରହିଗଲେ। କପିଳେନ୍ଦ୍ର ଦେବଙ୍କ ସମୟରେ ତାହା ପରିପୂର୍ଣ୍ଣ ହୋଇଗଲା, ବେଶ ପରିବେଶକୁ ବଦଳେଇ ଦେଲା ଅପୂର୍ବ ଭାବରେ। ଭଗବାନ 138ଟା ହାତୀରେ ଯେତେବେଳେ ନେଇକିରି ଆସିଲେ 1460 ଖ୍ରୀଷ୍ଟାବ୍ଦରେ, ସମଗ୍ର ରାଜ୍ୟ ଜୟ କରି ଆଣିଲେ, ଦକ୍ଷିଣାତ୍ୟର ଅନେକ ଜିନିଷ ଆଣିଲେ। 138ଟା ହାତୀ ଭିତରେ 138ଟା ପ୍ରକାର ରତ୍ନ ଖଚିତ ସ୍ୱର୍ଣ୍ଣାଳଙ୍କାର ଆଣି ଅନନ୍ତ ହାତୀମାନଙ୍କ ଉପରେ ନଦିକିରି ଏ ପୁରୁଷୋତ୍ତମ ଧାମକୁ ଆଣିଥିଲେ। ପ୍ରଭୁଙ୍କ ପାଖରେ ଇଏ ଭୋଗ, ଏ ବେଶ ସମର୍ପିତ ହୋଇଥିଲା। ବଳଭଦ୍ରଙ୍କର କ'ଣ କ'ଣ ଲାଗିଥିଲା? ଶ୍ରୀପୟର, ଶ୍ରୀପୟର ଅର୍ଥ ପାଦ, ଏବଂ ଶ୍ରୀଭୁଜ, ଶ୍ରୀଭୁଜ ଅର୍ଥ ହାତ, କିରୀଟ, ଓଡ଼ିଆଣୀ, ଓଡ଼ିଆଣୀ କିରୀଟି ଲାଗିଲା ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଚନ୍ଦ୍ରସୂର୍ଯ୍ୟ ଦୁଇଟାକ ଆଖି, ଚନ୍ଦ୍ରସୂର୍ଯ୍ୟ ହେଉଛି ଦୁଇଟାକ ଆଖିରେ ଚନ୍ଦ୍ରସୂର୍ଯ୍ୟ ଲାଗିଲା, ଆଡ଼କାନି, ଘଗଡ଼ାମାଳି, କଦମ୍ବମାଳି, ତିଳକମାଳି, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ହଳମୁସଳ, ହଳମୁସଳ ହେଉଛି ଆୟୁଧ, ହଳମୁସଳ, ବାହାଡ଼ାମାଳି, ବାଘନଖମାଳି, ସେବତୀମାଳି, ତ୍ରିଖଣ୍ଡିକା କମରପଟି, ଏସବୁ ପ୍ରଭୁଙ୍କ ପାଖରେ ଲାଗିଲା। 18 ପ୍ରକାର ଜିନିଷ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଲା। ଏବଂ ସୁଭଦ୍ରା ଯେହେତୁ ହାତ ପାଦ ନାହିଁ, ତାଙ୍କ ପାଖରେ କ'ଣ ବେଶ ହେବ? ଯଦି ରଥଯାତ୍ରା ତ ବଡ଼ ତଡ଼ୁ କହିଲେ, ଯଦି ରଥଯାତ୍ରାରେ ଆମେ ସୁନାବେଶ, ଆମେ ଯେଉଁଦିନ ସ୍ନାନ ବେଶ କରୁ, ସ୍ନାନ ଯାତ୍ରା କରୁଛେ, ଯଦି ସ୍ନାନ ଯାତ୍ରା ଦିନ ଆମେ ଗଜାନନ ବେଶ କରିପାରୁଛେ, ଗଣପତି ହେଉଛନ୍ତି, ରଥଯାତ୍ରା ଗୋଟେ ବେଶବିହୀନ ହେବ, ଏ ଠିକ୍ କଥା ନୁହଁ ପ୍ରଭୁ। ରଥଯାତ୍ରାରେ ଆମେ ବେଶ କରିବା। ତେଣୁ ସୁବର୍ଣ୍ଣ ବେଶ, ସର୍ବଶ୍ରେଷ୍ଠ ବେଶ, ସୁବର୍ଣ୍ଣ ସିଙ୍ଗାର ବେଶ କଲେ ସୁଭଦ୍ରା। ସୁଭଦ୍ରାଙ୍କର କ'ଣ ଲାଗିଲା? କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ତଗଡ଼ି ଦୁଇଟି, ସେବତୀ ମାଳି। ଇଏ ପ୍ରଭୁଙ୍କ ପାଖରେ ସୁବର୍ଣ୍ଣ ରାଣ ହେଲା। ଏବଂ କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କର କିରୀଟି ଲାଗିଲା ପ୍ରଥମେ। ତାପରେ କିରୀଟି ଆପଣ ଦେଖୁଥିବେ ପ୍ରତିବର୍ଷ କିରୀଟି କେଡ଼େ ସୁନ୍ଦର ଆସୁଥିବ ଅପୂର୍ବ ଭାବରେ। ଅଳକା ବଳିକି ଅଳି ଶିଶୁ ପନ୍ତି ଶ୍ରୀମୁଖ ନବ ନଳିନ ଜିଣି, ଶ୍ରୀମୁଖ ନବ ନଳିନ ଜିଣି।
କପୋଳେ ଚନ୍ଦନ ବିନ୍ଦୁ ଶୋଭାବନ, ଉଦୟ ହୋଇଛି କି ନିଶାମଣି, ଉଦୟ ହୋଇଛି କି ନିଶାମଣି। ଅପୂର୍ବ ଭାବରେ ଭଗବାନଙ୍କ ଲାଗିବ, କିରୀଟ ଲାଗିବ, ଶ୍ରୀଭୁଜ, ଶ୍ରୀପୟର, ଓଡ଼ିଆଣୀ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଲକ, ଚନ୍ଦ୍ରିକା, ଝୋବାକଣ୍ଠି, ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖର ଶଙ୍ଖ ରୂପାରେ ହରିଡ଼ା, କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ସେବତୀ ମାଳି, ତ୍ରିଖଣ୍ଡିକା, ତ୍ରିଖଣ୍ଡିକା କମରପଟି, ବୋଧେ 19 20ଟି ମାନେ ଅଳଙ୍କାର ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ, ଶୋଭା ପାଇବ। ଦର୍ଶନ କଲା ପରେ ଏହି ବେଶରେ ସନ୍ଧ୍ୟା ଆଳତି ହେବ ଭଗବାନଙ୍କର। ପ୍ରଭୁ ରଥରେ ବିରାଜମାନ କରିବେ। ୟାକୁ ଦକ୍ଷିଣାୟନ ଯାତ୍ରା। ଯିଏ ଯାହା ଜୀବନରେ ଯିଏ ଯାହା ପାପ କରିଥିବ, ଦୁଷ୍କୃତି ଥିବ, ପ୍ରଭୁଙ୍କୁ ଦକ୍ଷିଣାମୁଖୀ ଯାତ୍ରାରେ ଦର୍ଶନ କଲେ ସମସ୍ତ ମାନେ ଅପବର୍ଗ ନାଶ ହେଇଥାଏ, ସମସ୍ତ ପାପରୁ ନିଷ୍କୃତି ଲାଭ କରିଥାଏ, ଜ୍ଞାନକୃତ ଅଜ୍ଞାନକୃତ ପାପ ଧ୍ୱଂସ ହେଇଯାଇଥାଏ। ୟାକୁ ଦର୍ଶନ କରିକିରି ଦକ୍ଷିଣାଭିମୁଖୀ ଯାତ୍ରାରେ ଭଗବାନଙ୍କୁ ଦର୍ଶନ କରିବା ହେଉଛି ବିଧି। ତେଣୁ ଆମେ ଦର୍ଶନ ଅନେକ ଅନେକ ଲୋକ, ଆପଣମାନେ ତ ଦେଖୁଥିବେ, ପ୍ରତିବର୍ଷ ବର୍ଷକୁ ବର୍ଷ କେମିତି ପିମ୍ପୁଡ଼ି ଧାର ପରି, ସ୍ରୋତ ପରି ଲୋକମାନେ ଆସନ୍ତି। ଗୁଣ୍ଡିଚା ବାହୁଡ଼ାରେ ଯେତିକି ଲୋକ ଏକତ୍ରିତ ହୁଅନ୍ତି, ମିଶାଇ ଦେଲେ ତାଠୁ ଅଧିକା ସୁବର୍ଣ୍ଣ ବେଶ ଏକାଦଶୀରେ ହୁଅନ୍ତି। ଏକାଦଶୀ ବ୍ରତ, ଇଏ ତ ଗଲା ବ୍ରତର କଥା ନୁହଁ, ଇଏ କେବଳ ଆପଣଙ୍କୁ ବେଶ କଥା ଆପଣଙ୍କୁ କହୁଛି। ସୁନାବେଶ, ସୁନାବେଶରେ ଥାଇ ଠାକୁରମାନେ ସନ୍ଧ୍ୟା ଆଳତି ହେବ, ସନ୍ଧ୍ୟା ଧୂପ ଖାଇବେ ଏବଂ ବିଗ୍ରହମାନଙ୍କ ଆକର୍ଷଣୀୟ ବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଆସନ୍ତି। ଇଏ ବେଶ ସରିଗଲା ପରେ ନୀତି ଆରମ୍ଭ ହେବ। ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ପରେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନାବେଶ ହେବ। ସୁନାବେଶ ପରେ କ'ଣ ହେବ ନା ପାଳିଆ, ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ ମେକାପ, ତଳୁଛ, ଭିତରଛ ଇତ୍ୟାଦି ସେବକମାନେ ଉପସ୍ଥିତ ରହି ଶ୍ରୀବିଗ୍ରହଙ୍କର ସୁନାବେଶ ସୁନ୍ଦର ଭାବରେ କରିବେ। ତାପରେ ଯେଉଁ ନୀତି, ସେ ନୀତି ଏକ ଅପୂର୍ବ ନୀତି। ଏହି ଦିନ ବିଳମ୍ବିତ ରାତ୍ରିରେ ବେଶ ଉଲାଗି ହେବ। ବେଶ ଉଲାଗି ହେବାଟାକୁ ଆମେ କହୁ ମଇଲମ। ତାପରେ ବଡ଼ସିଂହାର ବେଶ, ବଡ଼ସିଂହାର ଭୋଗ ହେବ। ମହାସ୍ନାନ ପୂଜା ଠା ହେବ। ଠା ହେଲା ପରେ ଭଣ୍ଡାର ମେକାପ ଭଣ୍ଡାର ଘରୁ ସୁବର୍ଣ୍ଣର ଶୟନ ପ୍ରତିମା ଆଣିବେ। ଶୟନ ପ୍ରତିମା ଆଣି ତିନି ମୂର୍ତ୍ତିଙ୍କୁ ବିଜେ କରାଇବେ। ବିଜେ କରିସାରିଲା ପରେ ତିନି ଜଣ ପୂଜା ପଣ୍ଡା ଏ ଶୟନ ଠାକୁରଙ୍କୁ ତିନି ରଥ ଉପରକୁ ବିଜେ କରି, ଯଥା ବଳଭଦ୍ରଙ୍କ ରଥରେ ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ଭୁବନେଶ୍ୱରୀ, ଜଗନ୍ନାଥଙ୍କ ରଥରେ ଶ୍ରୀନାରାୟଣ ବିଜେ କଲା ପରେ ଭଗବାନଙ୍କର ସର୍ବାଙ୍ଗ ଲାଗି ହେବ। ନୂଆ ପତନୀ ଅର୍ଥ ଲୁଗା ପିନ୍ଧିବେ। ମାଳ ଫୁଲ ଲାଗି ହେଲା ପରେ ବଡ଼ସିଂହାର ଭୋଗ ଲାଗିବ। ତାର ହେଉଛି ବଲ୍ଲଭ ବଡ଼ସିଂହାର ଭୋଗ। ଇଏ ବଲ୍ଲଭ ବଡ଼ସିଂହାର ଭୋଗ କଲା ପରେ ପୂଜା ପଣ୍ଡା ଷୋଡ଼ଶୋପଚାରରେ ପୂଜା କରିବେ। କର୍ପୂର ଆଳତି। ତିନି ଜଣ ପୂଜା ପଣ୍ଡା ତିନି ରଥରୁ ବିଜୟ ହୋଇଥିବା ଶୟନ ଠାକୁରଙ୍କୁ ହାତରେ ଧରି ମନ୍ଦିର ଭଣ୍ଡାର ଦୁଆରକୁ ନେବେ। ସେଠାରେ ପରମ୍ପରା ଅନୁଯାୟୀ ଶୟନ ନୀତି ଆରମ୍ଭ ହେବ। ଯେଉଁ ଦ୍ୱାଦଶ ଯାତ୍ରା, ଇଏ ଦ୍ୱାଦଶ ଯାତ୍ରାର ଶୟନ ଏକାଦଶୀ, ୟା କୁହାଯାଏ ନା ଶୟନ ଏକାଦଶୀ। ଆଜ ସେଇଦିନ ଠାରୁ ଭଗବାନ ଶୋଇବେ। ଅର୍ଥାତ୍ ରଥଯାତ୍ରାରେ ସ୍ନାନ ପୂର୍ଣ୍ଣିମାରେ ଗାଧେଇଲେ, ରଥଯାତ୍ରାରେ ଦାଣ୍ଡକୁ ଆସିଲେ, ଅଜସ୍ର ଭକ୍ତମାନଙ୍କ ସହିତ ମିଶିଲେ, ମିଶିଗଲା ପରେ ଖାଇବା ପିଇବାରେ ଠିକ୍ ରହିଲାନି, ବର୍ଷା ବାତ୍ୟାର ସମ୍ମୁଖୀନ ହେଲେ, ବହୁତ କଷ୍ଟ ଅଙ୍ଗ ଶ୍ରମ ଭଗବାନ କଲେ, ପରିଶ୍ରମ କଲେ। ପରିଶ୍ରାନ୍ତି ପରିକ୍ରାନ୍ତି ପରେ ଭଗବାନ ବିଜେ ହେବେ କୁଆଡ଼େ ନା ଶୟନ କରିବା ପାଇଁ। ଏନା ହେଉଛି ଶୟନ ଏକାଦଶୀ। ତେଣୁ ଏଇ ଦିନ ଏକାଦଶୀରେ, ଶୟନ ଏକାଦଶୀରେ ଶୟନ ପ୍ରତିମା ତିନି ରଥରେ ଜଗନ୍ନାଥଙ୍କର ହେଉଛନ୍ତି ଶ୍ରୀ ନାରାୟଣ, ମହାନାରାୟଣ, ସୁଭଦ୍ରାଙ୍କର ଭୁବନେଶ୍ୱରୀ, ବଳଭଦ୍ରଙ୍କର ବାସୁଦେବ। ଇଏ ତିନି ମୂର୍ତ୍ତି ଶୟନ ଘରକୁ ଯିବେ। ଇଏ ଉଠିବେ କାର୍ତ୍ତିକ ମାସରେ। ପାର୍ଶ୍ୱ ପରିବର୍ତ୍ତନ ଇତ୍ୟାଦି ଅଛି। ଯେଉଁ ଦ୍ୱାଦଶ ଯାତ୍ରାର ଏକ ପ୍ରମୁଖ ଅଙ୍ଗ ଏଦିନ ସମର୍ପଣ ହେବ। ସୁବର୍ଣ୍ଣ ବେଶ, ଇଏ ବେଶ ଏକ ବିଚିତ୍ର ବେଶ। ଭାରତର ଏପରି ଗୋଟିଏ ଦିଅଁ ଇଏ ଜଗନ୍ନାଥ ମହାପ୍ରଭୁ, ୟାଙ୍କର ସବୁ ସୁନା। ୟାଙ୍କୁ କୁହାଯାଏ କ'ଣ? କାଳିଆ ସୁନା। ୟାଙ୍କୁ କୁହାଯାଏ କାଳିଆ ସୁନା। ହାତରେ ଧରିଥିବେ ଛାଞ୍ଚୁଣି, ରାଜା ଧରିଥିବେ ଛାଞ୍ଚୁଣି, ତାକୁ କୁହାଯିବ ସମାର୍ଜନୀ। ବେଣ୍ଟଟା ହେଉଛି ସୁନା, ବେଣ୍ଟ ହେଉଛି ସୁନା। ଭଗବାନ ଦାନ୍ତ ଘଷିବେ, ଦାନ୍ତ ଘଷିଲା ବେଳେ ମୁତୁରି ଦାନ୍ତ କାଠିରେ ଦାନ୍ତ ଘଷିବେ, କିନ୍ତୁ ଜିଭ ଛେଲାଟା ହେଉଛି ସୁନା, ଭଗବାନଙ୍କ ସୁନା। ଆଳତି ଅବକାଶ ବେଳେ ଯେଉଁଥିରେ ଗାଧେଇବେ ଭଗବାନ, ତାହା ହେଉଛି ମଧ୍ୟ ସୁନା। ଭଗବାନ କାହିଁକିନା କାଳିଆ ସୁନା ନା, ସୁନା ପାଖରେ କ'ଣ ଅସୁନା ଲାଗି ହେବ? ତେଣୁ ଆପଣ ବିଚାର କରନ୍ତୁ ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମ ଦିଅଙ୍କ ପାଖରେ କେତେ ସୁନା ଅଛି ବର୍ଣ୍ଣନା କରିହେବ ନାହିଁ, କଳି ହେବ ନାହିଁ କିଛି। ଏତିକି ସୁନା। ଆମର ରାଜ୍ୟ ଜୟ, ଆମର ରାଜାମାନେ ରାଜ୍ୟ ଜୟ କରୁଥିଲେ। ଇଏ ତ ବାହୁଡ଼ା 10 ପର ଏକାଦଶୀ କଥା କହୁଛି ଆପଣଙ୍କୁ। ବିଜୟା ଦଶମୀ ଦିନ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରୁ ଜଗନ୍ନାଥ ଦଶ ଅବତାର ବିଗ୍ରହ ଯାତ୍ରା କରିବେ ଜଗନ୍ନାଥ ବଲ୍ଲଭ ମଠକୁ। ସେଠି ଗୋଟେ ଖୁଣ୍ଟରେ ମାଛ ତିଆରି ହେଇଥିବ କାଠରେ, ସେ ମାଛର ଆଖିକୁ ରାଜା ମାରୁଥିଲେ ତୀର। ଯଦି ଆଖିରେ ତୀର ବାସୁଥିଲା, ରାଜା ସେ ବର୍ଷ ଦିଗ୍ବିଜୟ କରୁଥିଲେ। କପିଳେନ୍ଦ୍ର ଦେବଙ୍କର 1460 ଖ୍ରୀଷ୍ଟାବ୍ଦ ପରେ ଇଏ ଏପରି ଭାବରେ ଆରମ୍ଭ ହେଇଗଲା, ମାନେ ରାଜ୍ୟ ଜୟ। ପ୍ରଭୁ ବାରମ୍ବାର ଆଖିରେ ବାଜିବା ଯୋଗୁଁ କପିଳେନ୍ଦ୍ର ଦେବ ଭାରତବର୍ଷର ଗୋଟେ ପ୍ରସିଦ୍ଧ ସମ୍ରାଟ ବୋଲି ତାଙ୍କୁ ଆଖ୍ୟା କରୁଥିଲେ। ଏବଂ ତାଙ୍କରି ସମୟରେ ଅନେକ ସୁନା, ମାଢ଼ ମାଢ଼ ସୁନା ଏ ଶ୍ରୀମନ୍ଦିରକୁ ଆସିଥିଲା, ପୁଣ୍ଡରୀକ ଗୋପରେ ଆସି ରହିଥିଲା। 138 ପ୍ରକାର ରତ୍ନ 138ଟି ହାତୀ ଉପରେ ମାନେ ଶୋଭାଯାତ୍ରାରେ ଆଣି ସିଂହଦ୍ୱାର ପାଖରେ ଅଜାଡ଼ି ଦେଇଥିଲେ। ପ୍ରଭୁ, ଏସବୁର ମାଲିକ ହେଉଛନ୍ତି ଆପଣ, ମୁଁ କିଛି ନୁହଁ। ସର୍ବସମର୍ପଣ ଭାବ, ସର୍ବସମର୍ପଣ ଭାବ। ଯେଉଁଠି ସର୍ବସମର୍ପଣ ଭାବ ରହିବ ଆମ ଦେଶରେ, ଆମ ରାଜ୍ୟରେ ଆଜ୍ଞା, ସୁନା ପାଇଁ ଆମେ କିଣାକିଣି କରିବା ଉଚିତ ନୁହଁ। ଆମ ଭାରତୀୟ ସଂସ୍କୃତି ବହୁ ପୁରୁଣା ସଂସ୍କୃତି, ଆମ ଭାରତୀୟ ଐତିହ୍ୟ ବହୁ ପୁରୁଣା ଐତିହ୍ୟ। ଆମେ ସଂସ୍କୃତ ପାଠ କରିଦେଲେ, ଆମେ ମହାମଙ୍ଗଳ ସଂସ୍କୃତ ପାଠ କରିଦେଲେ, ଆମେ ପ୍ରଭୁଙ୍କ ପୂଜା କରିଦେଲେ, ଆମ ପାଖରେ ମାଢ଼ ମାଢ଼ ସୁନା ଆସି ପହଞ୍ଚିଯିବ। ସୁନା ଧାତୁ କିଣା ଯାଇକିରି ପିନ୍ଧାଯାଏ ନାହିଁ, ତା ଆପେ ଆପେ ମିଳିଥାଏ, ପୁରସ୍କାର ରୂପରେ ମିଳିଥାଏ, ପ୍ରସାଦ ରୂପରେ ମିଳିଥାଏ। ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ। ଯାଉଥିଲେ ଶଙ୍କରାଚାର୍ଯ୍ୟ କାଶୀର ଦାଣ୍ଡରେ, ଜଗଦଗୁରୁ ଶଙ୍କରାଚାର୍ଯ୍ୟ, ମହାମତି ଶଙ୍କରାଚାର୍ଯ୍ୟ, ସନ୍ମତ ସଂସ୍କାରକ ସଂସ୍କାର ଶଙ୍କରାଚାର୍ଯ୍ୟ, ବ୍ରହ୍ମାଣ୍ଡ ନାଥଙ୍କ ପାଖରେ ଅଦ୍ୱୈତ ମାର୍ତ୍ତଣ୍ଡ ବୋଲି ଯାହାଙ୍କୁ କୁହାଯାଏ ଏବଂ ଯାହାଙ୍କର ପିଙ୍ଗଳ ଜଟାମଣ୍ଡିତ ବିଶାଳ ବୋଧା ଶଙ୍କରାଚାର୍ଯ୍ୟ ଯେତେବେଳେ କାଶୀର ଦାଣ୍ଡରେ ଯାଉଥିଲେ, ଯେହେତୁ ଦଶନାମୀ ସମ୍ପ୍ରଦାୟର ସନ୍ନ୍ୟାସୀ, ଅଢ଼େଇଟା ଘରେ ଭିକ ମାଗିବେ, ଦୁଇଟା ଘରେ ଭିକ ମାଗିବେ, ଆଉ ଜଣଙ୍କ ପାଖରେ ଖାଲି ଠିଆ ହେବେ। ଭିକ୍ଷା ମାଗିଲା ବେଳେ କ'ଣ କହିବେ? ଭବତ ଭିକ୍ଷାମ ଦେହି। ଯଦି ନ ମିଳିଲା, ସେଦିନ କିଛି ପାଣି ପିଇ ଦେଇ ଅଞ୍ଜଳିରେ ପାଣି ପିଇ ସରିଯିବେ। ଅଞ୍ଜଳିରେ ଜଳ ଭରି ପିଉଥିବି, ବଳକଳ କରି ବସନ, ଇନ୍ଦ୍ର ପଦକୁ ମୁଁ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଥିଲେ ତୁମ୍ଭ ସନ୍ନିଧାନ। ଇଏ ହେଉଛି ଭାରତୀୟ ଐତିହ୍ୟ ପରମ୍ପରା। ପିକିରି ଶୋଇଯିବେ, ପିକିରି ଶୋଇଯିବେ। ସେଦିନ କାଶୀ ଦାଣ୍ଡରେ ଗୁରୁବାର ହେଇଛି, ବୃହସ୍ପତି ବାର, ମା ଲକ୍ଷ୍ମୀଙ୍କ ବାର, କାଶୀ ଦାଣ୍ଡ ଅନ୍ନପୂର୍ଣ୍ଣାଙ୍କର ଦାଣ୍ଡ। ଯା ସା ପଦ୍ମ ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୀରୀ ଦେବୀର ଗଜେନ୍ଦ୍ରୀ ମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭୀ ନିତ୍ୟମ ସା ପଦ୍ମହସ୍ତା ବସତୋ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ମା ଲକ୍ଷ୍ମୀଙ୍କର ଦାଣ୍ଡ ଅନ୍ନପୂର୍ଣ୍ଣାଙ୍କର ଦାଣ୍ଡ ବୋଲି କୁହାଯାଏ। ଅନ୍ନପୂର୍ଣ୍ଣା ଲକ୍ଷ୍ମୀ କୁହାଯାଏ। ଅନ୍ନପୂର୍ଣ୍ଣା ମା ଭଗବତୀ କୈଳାସ ପର୍ବତର ଏବଂ ହିମାଳୟର କନ୍ୟା, ପାର୍ବତ କନ୍ୟା ପାର୍ବତୀକୁ ମଧ୍ୟ କୁହାଯାଏ, ଷୋଡ଼ଶ ପୁତ୍ରୀକୁ ମଧ୍ୟ କୁହାଯାଏ। ଅତଏବ ଇଏ ଯେତେବେଳେ ଶଙ୍କରାଚାର୍ଯ୍ୟ ମାଗିଛନ୍ତି, ଗୋଟେ ଗରିବ ବ୍ରାହ୍ମଣୀ ପଳେଇ ଆସିଲା, ସହଜ ବିଧବା, ବାଲ୍ୟ ବିଧବା, ଘରେ କିଛି ନାହିଁ, ଦରିଦ୍ର ବ୍ରାହ୍ମଣୀ, ଭିକ୍ଷା ମାଗିଲେ ଚଳିବ, ଭିକ୍ଷାର୍ଥିନୀ ବ୍ରାହ୍ମଣୀ। ଗୋଟେ ଭିକ୍ଷାର୍ଥୀ ଛୋଟିଆ ପିଲାକୁ ଦେଖିଲା, ତା ଭିତରୁ ମାନେ ବାତ୍ସଲ୍ୟ ଝରି ପଡ଼ିଲା, ବାତ୍ସଲ୍ୟ କଅଁଳି ଉଠିଲା। ମୋର ପିଲାଟିଏ ଥାନ୍ତା, ଏମିତି ପିଲାଟିଏ ଥାନ୍ତା, ଭାରି ସୁନ୍ଦର ଦିଶୁଥାନ୍ତା, ମୁଁ ତାକୁ ମୋର କୂଳ ପରିପୂର୍ଣ୍ଣ କରୁଥାନ୍ତା, ମୁଁ ତାଙ୍କର ପ୍ରାଣ ଭରି କ୍ଷୀର ଖୁଆଉଥାନ୍ତି, ମୋ ପିଲା ମୋତେ ମା ବୋଲି ଡାକନ୍ତା, ମୋ ଜୀବନ କୃତାର୍ଥ ହେଇଯାଆନ୍ତା। ଏ ଲଣ୍ଡିତ ମୁଣ୍ଡ ତେଜଦୁପ୍ତ ସନ୍ନ୍ୟାସୀ ଦୁପ୍ତ ସିଂହ ପରି ଠାଣି, ଏ ପିଲା କେଉଁଠୁ ଆସିଲା ବାପା? ଅଳସ ଆଳୁସା ଚେହେରା, ଦଣ୍ଡ ଧାରଣ କରିଛି, ଅପୂର୍ବ ସୁନ୍ଦର ଚେହେରା। ଦେଖିଦେଲେ, କହିଲେ, ବାପା, ଛୋଟିଆ ପିଲା କୁଆଡ଼ୁ ଆସିଛ? ନା ଭବତ ଭିକ୍ଷାମ ଦେଇ। ତ୍ରିପୁଣ୍ଡର ସନ୍ନ୍ୟାସୀ, ସୁନ୍ଦର ତେଜଦୀପ୍ତ ଚେହେରା, ଅପୂର୍ବ ସୁନ୍ଦର ସୁଦାମ ସୁଠାମ ସୁଗୋଲ ଚେହେରା, ବାଗଦୌଡ଼ି ମାନେ ସୁନ୍ଦର ବଳିଷ୍ଠ ଜୁଡ଼ା ବାନ୍ଧିଛନ୍ତି ଏବଂ ଅପ୍ରତିହତ ଚାଲି ଆସୁଛନ୍ତି, ଦାଣ୍ଡରେ କାହାକୁ ଚାହୁଁନାହାନ୍ତି, ବଳିଷ୍ଠ ଯୋଦ୍ଧା ପରି ଠିଆ ହେଲେ ଦ୍ୱାର, ମା ଭିକ୍ଷା ଦିଅ। ମା କାନ୍ଦି ପକେଇଲା, ଆଖିରୁ ଲୁହ ବାହାରି ପଡ଼ିଲା। ମୁଁ ତ ଏକ ଭିକ୍ଷାର୍ଥିନୀ, ଭିକ୍ଷାର୍ଥୀ କି ଭିକ୍ଷାର୍ଥିନୀ, ଭିକ୍ଷାର୍ଥୀ କ'ଣ ଦେବ? ମୁଁ ତ ଭିକ ମାଗିଲେ ଦିନ କାଟେ, ତତେ କ'ଣ ଭିକ୍ଷା ଦେବି? କାନ୍ଦୁଛ ମା, ଆଖିରେ ଲୁହ। ଦିବ୍ୟ ଜନନୀ, ଭାରତୀୟ ମା, ଦିବ୍ୟ ଜନନୀ, ଜଗତ ଜନନୀ ମା, ତୁ ମା ସର୍ବସଂଘା ଧରିତ୍ରୀ ପରି, ତୁ ମା ସହିବା ବାଲା, ତୁ କାନ୍ଦୁଛୁ ଯେ? ମା ଆହୁରି କାନ୍ଦିଲେ। କାହିଁ କାନ୍ଦୁଛୁ? ନା ମୋ ମନର କଥା ତୁ ଜାଣିଲୁ ବାପା, ମୋତେ କାନ୍ଦ ଲାଗୁଛି। ନା କାହିଁ କାନ୍ଦୁଛୁ ମା? ଯଦି ନାହିଁ ନାହିଁ ମା ପାଖରେ ନାହିଁ ତ ଏଇଆ ତ ନାଇଁ ରେ ବାପା, 3 ଦିନ ହେଲା ଖାଇନି, ସହଜେ ତମେ ମୋତେ ମାଗିଲଣି, ଦୁଆର ମୁହଁରୁ ତମକୁ ସନ୍ନ୍ୟାସୀ, ଏକରେ ବ୍ରାହ୍ମଣ, ଦ୍ୱିତୀୟରେ ସନ୍ନ୍ୟାସୀ, ତତେ ଫେରେଇ ଦେବା କଥା ନୁହଁ, ମୁଁ କ'ଣ କରିବି ବାପା? ମା ଆହୁରି କାନ୍ଦି ଢୋ ଢୋ ମୁଣ୍ଡ ପିଟି କାନ୍ଦି ପକେଇଲେ। ଶଙ୍କରାଚାର୍ଯ୍ୟ ସେଇଠି ଠିଆ ହେଇଗଲେ, ମା ସ୍ଥିର ହୁଅ, ଆପଣଙ୍କ ଘରେ ଅଛି, ଅଛି ମା, ଖାଦ୍ୟ ଅଛି, ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ଆଖିରେ ଅନ୍ଧପୁଟୁଳି ବନ୍ଧା ହେଇଯାଇଛି, ଆପଣ ଧନ ପାଇପାରୁନାହାନ୍ତି, ଆପଣ ମନ ଧନ ଦିଗରେ ନାହିଁ, ଆପଣ ମନ କେଉଁଠି ଅଛି, କେଉଁଠି ଅଛି, ଆପଣ ଧନ ଖୋଜିଲେ ପାଇବେ। ଆପଣ ଏ ଭାରତୀୟ ସଂସ୍କୃତି ଜଣେ ମା, ଆରେ ଯେଉଁ ମା ପାଖରେ ଧନ ଅଛି ବୋଲି ସେ ମା ଦିବ୍ୟ ଜନନୀ, ଭଣ୍ଡାର ଘରଣୀ ଲକ୍ଷ୍ମୀ, ତାଙ୍କରି ଅଂଶ ତୁମେ, ତମ ପାଖରେ ଧନ ନାହିଁ ମା। ଆପଣଙ୍କ ଘରେ କାନ୍ଥକୁଡ଼ା ପାଖରେ ଯେଉଁ ଓହଳିଛି ଶିକା, ତା ଦେହରେ ଶୁଷ୍କ ଅମଳକି ନାହିଁ, ଶୁଖିଲା ଅଁଳା କୋଳି ନାହିଁ? ମା ଚାହିଁଲେ, କହିଲେ ଖାଇପାରେ। ଅଁଳା କୋଳି ତ ରଖିଥିଲି ନା, ଶୁଖିଲା ଅଁଳା କୋଳି ଦେ। ସନ୍ନ୍ୟାସୀ ଅଁଳା କୋଳି ହରିଡ଼ା ଖାଇକିରି ରହିଯାଇପାରନ୍ତି, ମୁଁ ଆଜି ଅଁଳା କୋଳି ଖାଇ ରହିଯିବି। ଯା ମା ଯା, ସେଇଥିରୁ ଦୁଇଟା ଦେଇଦେ, ନାହିଁ କରନା, ନାହିଁ କଲେ ଭୁଲ ହେବ। ମା ବାପା ମାନେ କେତେବେଳେ ହେଲେ ଭିକାରୀ ଦାଣ୍ଡ ଦୁଆର ମୁହଁକୁ ଆସିଲେ ତାକୁ ନାହିଁ କରିବେ ନାହିଁ। ଯଦି ନାହିଁ କରିଦେବେ, ଭିକାରୀର ଲୋହ ଆପଣଙ୍କ ଉପରେ ପଡ଼ିଯିବ। ଭିକାରୀ କହିବ, କେଉଁ ଜନ୍ମରେ ମୋ ଦୁଆର ମୁହଁରେ କେତେବେଳେ କିଏ ଠିଆ ହେଇଥିଲା, ମୁଁ ତାକୁ ଦେଇନଥିଲି ବୋଲି ବିଧାତା ମୋତେ ଭିକାରୀ ଜନ୍ମ କରିଛି। ତୁ ଆଜି ମୋତେ ଦଉନୁ ବାପା, ଆର ଜନ୍ମକୁ ମୋରି ଜନ୍ମ ଲାଭ କରିବୁ, ଅର୍ଥ ଭିକାରୀ ହବୁ। ତେଣୁ କିଛି ଦେବା ଦରକାର। ବୁଦ୍ଧଦେବ ଆଉ ଟିକେ ଆଗକୁ ପଳେଇ ଆସିଲେ, କହିଲେ ଭିକାରୀକି ଭିକ୍ଷା ଦିଅ, କ'ଣ ହେଲେ କିଛି ଦିଅ, ଦୁଆର ମୁହଁରେ ଖାଲିରେ ଫେରାଅ ନାହିଁ। ବୁଦ୍ଧଦେବ ଗୋଟିଏ ଦୁଆର ମୁହଁରେ ଭିକ୍ଷା ମାଗୁଥିଲେ। ସେ ତ ବୌଦ୍ଧ ଭିକ୍ଷୁ, ତାଙ୍କର ଶ୍ରମଣମାନଙ୍କୁ ବୌଦ୍ଧ ଭିକ୍ଷୁ କୁହାଯାଏ। ଦାଣ୍ଡ ଦୁଆରେ ଠିଆ ହେଇଛନ୍ତି ବୌଦ୍ଧ ଧର୍ମାବଲମ୍ବୀ ବୁଦ୍ଧଦେବ, ତୁର୍ୟମାନ ସୂର୍ଯ୍ୟ ପରି, ଅସ୍ତଗାମୀ ସୂର୍ଯ୍ୟ ନୁହଁ, ଉଦିତ ସୂର୍ଯ୍ୟ ପରି ତୀକ୍ଷ୍ଣ ଚେହେରା, କୋଟି ସୂର୍ଯ୍ୟ ସମକାନ୍ତି, ପିଙ୍ଗଳ ଜଟାମଣ୍ଡିତ, ସୁନ୍ଦର ଶୋଭା ପାଉଅଛନ୍ତି। ଅରୁଣ ବର୍ଣ୍ଣର ଉତ୍ତରୀ ପିନ୍ଧିଛନ୍ତି, ଶୋଭା ପାଉଛନ୍ତି ବୁଦ୍ଧଦେବ। ତ୍ରିପୁଣ୍ଡ ଧାରଣ କରିଅଛନ୍ତି, ବୈରାଗ୍ୟର ପରିପୂର୍ଣ୍ଣତମ ଘନ ବିଗ୍ରହ। ଦାଣ୍ଡ ଦ୍ୱାର ମାଗିଦେଲେ, କହିଲେ ମାଲୋ ମୋତେ ଭିକ୍ଷା ଦିଅ। ଗୋଟେ କୁମାରୀ ଝିଅ ପଳେଇ ଆସିଲା, ବାପା ଯାଇଛନ୍ତି ବାହାରକୁ, ଆମ ଘରେ କିଛି ଭିକ୍ଷା ନାହିଁ, ଆମ ଘରେ କିଛି ଭିକ୍ଷା ନାହିଁ। ପଳେଇ ଆସିଲେ ବୁଦ୍ଧଦେବ, ପୁଣି ଓଲଟିକିରି କହିଲେ ଝିଅ ଟିକେ ଅପେକ୍ଷା କର। ଛୋଟିଆ ଝିଅ ଚାହିଁଲା, ଝିଅର ବୟସ ୟାଙ୍କଠୁ ବଡ଼, କିନ୍ତୁ ଏ ଜ୍ଞାନ ପ୍ରଭାରେ ପରିଦୀପ୍ତ ହୋଇଥିବା ଯୋଗୁଁ, ବୁଦ୍ଧିଦୀପ୍ତ ହୋଇଥିବା ଯୋଗୁଁ, ବୁଦ୍ଧିଦୀପ୍ତ ପରି ଦୀପ୍ତିମନ୍ତ ଦେଖାଯାଉଥିବା ଯୋଗୁଁ କହିଲେ ଝିଅ ତମ ଘର ଅଗଣା ଅଛି ନା? ନା ଅଗଣା ଅଛି। ନା ପାଟ ଅଗଣା ଅଛି ନା? ନା ପାଟ ଅଗଣା ଅଛି। ନା ପାଟ ଅଗଣାରେ ମାଟି ଅଛି ନା? ହଁ ମାଟି ଅଛି। ନା ମାଟି ପୁଳେ ଆଣି ମୋତେ ଦେଇଦେ। ମାଟି ଆଣିଲା ଝିଅ, ଦେଇଦେଲା। ଇଏ ନେଇକିରି ଆସିଲେ। ୟାଙ୍କ ସହକାରୀ ଯେଉଁମାନେ ଥିଲେ, ସେମାନେ ସତୀର୍ଥ ଯେଉଁମାନେ ଥିଲେ, କହିଲେ ଗୁରୁଦେବ ଆପଣ ତା ଘରୁ କିଛି ଆଣିଲେନି, ମାଟି ପୁଳେ କାହିଁକି ଆଣିଲେ? ନା ରେ ମାଟି ସିଏ ଆଣିଦେଲା, ମୁଁ ତାକୁ ଫିଙ୍ଗିଦେଲି। ଭାରତୀୟ ଧର୍ମଧାରାରେ ହେଉଛି ଦାନ କରିବା ହେଉଛି ମୁଖ୍ୟ କଥା। ଇଏ ଝିଅ ଦାନ କରିବାକୁ ନାହିଁ କରିଦେଲା, ବଡ଼ ପାପ କଲା। ବରଂ ଆଜି ସେ ଭଲ ଜିନିଷ ଦେଇପାରିଲାନି, ମାଟି ପୋଳ ଦେଲା। ମାଟି ପୋଳ ଦେବାର ଅଭ୍ୟାସ ଅଛି ତ, ଯାହାର ମାଟି ପୋଳ ଦେବାର ଅଭ୍ୟାସ ଅଛି, କାଲିକି ତା ଘରେ ରହିଲେ ସେ ଆଉ କ'ଣ ଦେଇପାରେ। ତ ନ ଦେବା କରିବ ନାହିଁ, ଦଉଥିବ, ଦଉଥିଲେ ତେମେ ପାଉଥିବ, ତେଣୁ ଦଉଥିବ, ବରଂ ଦିଅ, ତାର କେଉଁ କାମରେ ଆସୁ ନହେଲେ କିନ୍ତୁ ଦାନ କରୁଥିବ। Love lives by giving and forgiving, self lives by getting and forgetting. Love means selflessness and self means lovelessness. ତେଣୁ ପ୍ରେମ ଥାଏ ଗେଟିଂ ଆଣ୍ଡ ଫରଗେଟିଂ, ପାଇବା ଆଉ ଭୁଲିଯିବାରେ। ତେଣୁ love lives by giving and forgiving, ଦବାରେ ଏବଂ କ୍ଷମାଶୀଳତାରେ ଥାଏ। ତେଣୁ ପ୍ରେମ ଏଇଥିରେ ଅଛି, ଏଇଥିରୁ ଆମେ ଈଶ୍ୱରୀୟ ପ୍ରେମ ପାଇବା। ଦେଇଦେଲେ ସେ। ଇଏ ବୃଦ୍ଧା ରମଣୀଙ୍କ ଦ୍ୱାର ମୁହଁରେ ଶଙ୍କରାଚାର୍ଯ୍ୟ ଠିଆ ହେଲେ, କହିଲେ ମା ଶୁଷ୍କ ଅମଳକି ତୋ ଘରେ ଅଛି ଯା। ବୁଢ଼ୀ ଦୌଡ଼ିଗଲା, ଶିକା ଖୋଜିଲା, ଶିକାକୁ ହଲେଇ ଦେଲା, ହଲେଇ ଦଉଛି, ହଲେଇ ଦଉଛି, ଗୋଟିଏ ପରେ ଗୋଟେ ସୁନାର ଅଁଳା କୋଳି ଖସୁଛି, ସୁନାର ଅଁଳା କୋଳି ଖସୁଛି। ଘରେ ଜଣେ ମହାଜନ ତା ଘରେ ଧାନ ଅମଳ କରି ଆଣିଲେ, ଯେମିତି ଗଦେଇ ଦେବ ବସ୍ତା ପରେ ବସ୍ତା, ଏକ ବିରାଟ ପର୍ବତ ଭଳିଆ ସୁବର୍ଣ୍ଣ ବର୍ଣ୍ଣ ଧାରଣ କରି ଧାନ ଗୁଡ଼ାକ ରହିଯିବ ଉପରେ, ସେମିତି ପର୍ବତ ଆକାରରେ, ସେମିତି ପର୍ବତ ଆକାରରେ ଶୁଖିଲା ଅଁଳା କୋଳି ତା ଘରେ କେବଳ ସୁନାର ଅଁଳା କୋଳି ଝରିବାକୁ ଆରମ୍ଭ କଲା। ଦାଣ୍ଡ ଦୁଆର ମୁହଁରେ ଶଙ୍କରାଚାର୍ଯ୍ୟ ଠିଆ ହେଇ ବୋଲୁଛନ୍ତି ଶ୍ଲୋକ, କନକ ଧାରା ସ୍ତୋତ୍ର, ସୁବର୍ଣ୍ଣ ଧାରା ସ୍ତୋତ୍ର। ଅଙ୍ଗମ ହରେ ପୁଲକ ଭୂଷଣମାଶ୍ରୟନ୍ତୀಂ ଭୃଙ୍ଗାଙ୍ଗନେବ ମୁକୁଳା ଭରଣಂ ତମାଳಂ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟ ଦାସ୍ତୁ ମମ ମଙ୍ଗଳ ଦେବତାୟା ମୁଗ୍ଧା ମୋହର ବିଦଦତେ ମୁଗ୍ଧା ମୋହର ବିଦଦତେ ପ୍ରଥମ ମୁରାରେ। କନକଧାରା ସ୍ତୋତ୍ର, ସୁବର୍ଣ୍ଣଧାରା ସ୍ତୋତ୍ର। ଭାରତୀୟ ସଂସ୍କୃତିରେ ଜଣେ ସଂସ୍କୃତବିଦ ପଣ୍ଡିତ ଅଦ୍ୱୈତ ମାର୍ତ୍ତଣ୍ଡ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସୁବର୍ଣ୍ଣଧାରା ସ୍ତୋତ୍ର। ଶ୍ଲୋକରୁ ଅମୃତ ଝରିଗଲା, ଶ୍ଲୋକରୁ ସୁନା ଝରିଗଲା, ସୁନାର ଅଁଳା କୋଳି ଝରିଗଲା। ଯିଏ ଶ୍ଲୋକ ଜାଣିଥିବ, ଅମୃତତ୍ୱ ଶ୍ଲୋକ ଜାଣିଥିବ, ଏଇ ଶ୍ଲୋକ ଯିଏ ପାଠ କରୁଥିବ, ଦେବତା ପାଖରେ ପାଠ କରୁଥିବ, ଅପ୍ରତ୍ୟାଶିତ ଭାବରେ ତା ଆଗରେ ଅଛି ସୁବର୍ଣ୍ଣ ମାଳମାଳ ହେଇ ରହିବ। ଭାରତୀୟ ସଂସ୍କୃତିରେ, ସୁବର୍ଣ୍ଣ ସଂସ୍କୃତିରେ ସଂସ୍କୃତ ପାଠ ବେଳେ ଦେବତାଙ୍କୁ ପୂଜାରୁ ମିଳିଥାଏ, ଚୋରାଚୋରି କରି କିଣାକିଣି କରି ମିଳେ ନାହିଁ ଭାଇ। ତେଣୁ ଆମର ଦିଅଁ ଏଇଆ ଶିଖେଇ ଦେଇଛି, ମୋତେ ଭକ୍ତି କର, ସୁନାର ପାହାଡ଼ ତୋ ପାଖରେ ରହିବରେ, ସୁନାର ପାହାଡ଼ ତୋ ପାଖରେ ରହିବ। ଧନ୍ୟ ଜଗନ୍ନାଥ ମହାପ୍ରଭୁ, ଧନ୍ୟ ଆପଣଙ୍କର ଏକାଦଶୀ ଲୀଳା। ଏକାଦଶୀରେ ଏକାଦଶ ପାପ ଆମର ଆପଣ ଧୋଇ ନେଇଯାଆନ୍ତୁ ଭଗବାନ। ପ୍ରତିଦିନ ଦାଣ୍ଡରେ ବିଜୟ ହୁଅନ୍ତୁ, ଦାଣ୍ଡରେ ବିଜୟ ହେଇ ଆପଣ ଆମକୁ ଏମିତି ଆପଣଙ୍କର ଏ ମାନେ ଅପୌରୁଷେୟ ଦେବ ବିଗ୍ରହ ଦର୍ଶନ କରି କୃତାର୍ଥ କରୁଥାନ୍ତୁ। ଏ ଶରୀର ହେଇଯାଉ ରଥ, ଏ ଶରୀର ଭିତରେ ହୃଦୟ ହେଇଯାଉ ସିଂହାସନ। ସେଇ ରଥ ସିଂହାସନ ଉପରେ ଆପଣ ସୁବର୍ଣ୍ଣ ମୂର୍ତ୍ତି ଧାରଣ କରି ଆମ ଶରୀରକୁ ସୁନାର ଶରୀର କରିଦିଅ, ସୁନାର ଶରୀର କରିଦିଅ, ସୁନାର ଶରୀର କରିଦିଅ କାଳିଆ ଠାକୁର, ହେ ସୁନା ଠାକୁର, କାଳିଆ ସୁନା। ଏତିକି ପ୍ରାର୍ଥନା, ଅକେଇ ତବ ପ୍ରାର୍ଥନା।